କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଦଳର ମଙ୍ଗ ଧରିବା ପରେ ପ୍ରଥମ ଥର ଲାଗି ଓଡ଼ିଶା ଆସୁଥିବା ରାହୁଲ ଭୁବନେଶ୍ୱର ତମାଣ୍ଡୋରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗ ଦେଇଛନ୍ତି। ତେବେ ରାହୁଲଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଥିଲା। ପ୍ରଥମେ ସେ ଭୁବନେଶ୍ୱର ବିମାନ ବନ୍ଦରରୁ ହୋଟେଲ ମେଫେୟାରରେ ସମାଜର ଟାଉନ ହଲ୍ କାର୍ଯ୍ୟକ୍ରମରେ ଯୋଗଦେବା ସହ ବୁଦ୍ଧିଜୀବୀଙ୍କ ସହ ମତ ବିନିମୟ କରିଛନ୍ତି। ପୁଣି ଥରେ ଇତିହାସ ରଚିଲା ଇସ୍ରୋ। ସୂଚନା ଅନୁସାରେ ବିଳମ୍ବିତ ରାତିରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ମହାକାଶକୁ ଉପଗ୍ରହ ଲଞ୍ଚ କରାଯାଇଛି। ଏହି ଉପଗ୍ରହକୁ ଛାତ୍ରଛାତ୍ରୀମାନେ ନିର୍ମାଣ କରିବା ସହ ପୂର୍ବତନ ରାଷ୍ଟ୍ରପତିଙ୍କ ନାମରେ ଏହାର ନାମକରଣ କରାଯାଇଛି। ତେବେ ଛାତ୍ରଛାତ୍ରୀମାନେ ଅକ୍ଳାନ୍ତ ପରିଶ୍ରମ କରି 6 ଦିନ ମଧ୍ୟରେ ଏହାର ନିର୍ମାଣ କାମ ଶେଷ କରିଛନ୍ତି। ଗୁରୁଗ୍ରାମ ଜମି ଦୁର୍ନୀତି ମାମଲାରେ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡାଙ୍କ ରୋହତକସ୍ଥିତ ବାସଭବନ ସମେତ ହରିୟାଣା ଏବଂ ଦିଲ୍ଲୀର 30ଟି ସ୍ଥାନରେ ଚଢ଼ାଉ କରିଛି ସିବିଆଇ। ଜାତୀୟ ରାଜନୀତିରେ ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରବେଶ। ତେବେ ପ୍ରିୟଙ୍କା ଗାନ୍ଧୀଙ୍କୁ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି ଦିଆଯାଇଛି। ଫେବୃଆରୀ ପ୍ରଥମ ସପ୍ତାହରୁ ପ୍ରିୟଙ୍କା ଏହି ଦାୟିତ୍ୱ ସମ୍ଭାଳିବେ। ଆଜିଠାରୁ ଚାଷୀଙ୍କ ଖାତାକୁ ଆସିବ କାଳିଆ ଟଙ୍କା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 12,45,000 ଚାଷୀ ଏହି ଯୋଜନାରେ ଟଙ୍କା ପାଇବେ। ପୂର୍ବ ନିଷ୍ପତ୍ତିକୁ କୋହଳ କଲା ଗୃହ ବିଭାଗ। ଏଣିକି ପରୀକ୍ଷା ସମୟରେ ଅନୁଷ୍ଠିତ ହୋଇପାରିବ ଯାତ୍ରା। ହେଲେ 65 ଡେସିବଲରୁ ଅଧିକ ହେବ ନାହିଁ ଶବ୍ଦ। ଆଜିଠାରୁ ସପ୍ତାହେ ବ୍ୟାପୀ ବନ୍ଦ ପାଳନ ପାଇଁ ଡାକରା ଦେଇଛନ୍ତି ନକ୍ସଲ। ଏହାକୁ ଦୃଷ୍ଟିରେ ରଖି 25ରୁ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ 17ଟି ରୁଟ୍ରେ 25ଟି ବସ୍ ଚଳାଚଳକୁ ବନ୍ଦ କରାଯାଇଛି। ଭାରତ ସରକାରଙ୍କ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ପକ୍ଷରୁ ଆଜି ଇସ୍ରାଏଲ ନିର୍ମିତ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଇ ପାରୁଥିବା ବାରାକ 8 ଏୟାର ଡିଫେନ୍ସ ମିସାଇଲର ସଫଳ ପରୀକ୍ଷଣ ହୋଇଛି। ଅଶାନ୍ତ କେନ୍ଦ୍ରାପଡ଼ାକୁ ଫେରୁଛି ଶାନ୍ତି। ପ୍ରଶାସନର ଉଦ୍ୟମରେ ଆୟୋଜିତ ଶାନ୍ତି କମିଟି ବୈଠକ ସଫଳ ହୋଇଛି। ତେବେ ଆଇନ ଶୃଙ୍ଖଳା ରକ୍ଷା ପାଇଁ କେନ୍ଦ୍ରାପଡ଼ାରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଶ୍ରୀମନ୍ଦିର ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ସମସ୍ତ ନିଯୋଗର ସଭାପତି ଓ ସମ୍ପାଦକମାନଙ୍କୁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ। କୌଣସି ପରିସ୍ଥିତିରେ ନୀତି ଯେପରି ବିଳମ୍ବ ନ ହେବ, ସେଥିପ୍ରତି ଧ୍ୟାନ ଦେବା ସହ ଜାଣିଶୁଣି ନୀତିରେ ବିଳମ୍ବ ଘଟାଇଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପରୁଆଠାରେ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ଏବଂ ବାସୁଳି ଯୁବ ପରିଷଦ ଆନୁକୂଲ୍ୟରେ ଜଗନ୍ନାଥ ମନ୍ଦିରର ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବିକାଶ ମଞ୍ଚ ସଭାପତି ସୁଦର୍ଶନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବରେ ସଂକୀର୍ତ୍ତନ ଯଜ୍ଞ ଚାଲିବା ସହିତ ମନ୍ଦିରର ରତ୍ନମୁଦ ପାଇଁ ଅଞ୍ଚଳବାସୀ ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଧାନ ନେଇ ମନ୍ଦିର ଉପରକୁ ଯାଇ ଢାଳି ପୂଜାର୍ଚ୍ଚନା କରିଥିଲେ। କଳାହାଣ୍ଡି ଜିଲ୍ଲା ସିରିମସ୍କା ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ନିର୍ଯାତନା ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ଆଦିବାସୀ ସଂଘ। ସିରିମସ୍କା ଆବାସିକ ବିଦ୍ୟାଳୟରେ ଜୈନିକା ନାବାଳିକା ଆଦିବାସୀ ଛାତ୍ରୀଙ୍କ ପ୍ରତି ଲଜ୍ଜାକର ଘଟଣା ସମଗ୍ର ମାନବ ସଭ୍ୟତା ପ୍ରତି କଳଙ୍କିତ କରିଥିବା ବେଳେ ପୋଲିସ ପ୍ରଶାସନ କେବଳ ସ୍କୁଲର ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାପାତ୍ରଙ୍କୁ ଗିରଫ କରିଥିଲା। ବାସ୍ତବରେ ଏହି ଲଜ୍ଜାକର ଘଟଣାର ସମ୍ପୃକ୍ତ ଅନ୍ୟାନ୍ୟ ରାଜନେତା ଓ ବରିଷ୍ଠ ପ୍ରଶାସନିକ ଅଧିକାରୀ, ଯେଉଁମାନେ ନିୟମିତ ସିରିମସ୍କାରେ ରାତ୍ରି ଯାପନ କରୁଥିଲେ, ସେମାନଙ୍କ ସମ୍ପୃକ୍ତି ସମ୍ପର୍କରେ ପୋଲିସ ପ୍ରଶାସନ ଓ ରାଜ୍ୟ ସରକାର ଘଣ୍ଟ ଘୋଡ଼ାଇବା ପାଇଁ ହୀନ ଚକ୍ରାନ୍ତ କରିଚାଲିଛନ୍ତି। ଅଭିଯୁକ୍ତ ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାପାତ୍ରଙ୍କ ପଛରେ ବହୁ ପ୍ରଭାବଶାଳୀ ଲୋକଙ୍କ ସମ୍ପର୍କ ଥିବାରୁ ତଦନ୍ତରେ ଶିଥିଳତା ହେବାରେ ଦେଖାଦେଇଛି। ତେଣୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ଓ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଦିବାସୀ ସଂଘ ଦାବି କରିଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ମୋରଡ଼ା ପଞ୍ଚାୟତର ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ସଭାରେ ସରପଞ୍ଚ ପାଲମଣି ସିଂ, ସମିତି ସଭ୍ୟ ହେମନ୍ତ ସୋରେନ, ପଞ୍ଚାୟତ ଅଧିକାରୀ ରାଜକିଶୋର ଜେନା, ବିଜେଡି ଜିଲ୍ଲା ମହିଳା ନେତ୍ରୀ ଶମ୍ପା ମଜୁମଦାର, ବିଷ୍ଣୁପ୍ରିୟା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସଭାରେ ପ୍ରାୟ 2000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ରତ୍ତାପାଟଠାରେ ଉଜ୍ଜଳା ସ୍ୱାଭିମାନ ଦିବସ ପାଳନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକର ଉଜ୍ଜଳା ଯୋଜନାରେ 1000ରୁ ଅଧିକ ମହିଳାଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରା ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ଜନହିତକର ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। କାନପୁର ଜଳସେଚନ ପ୍ରକଳ୍ପ ପାଇଁ ଯୋଡ଼ା ବ୍ଲକ ଅନ୍ତର୍ଗତ ମରୁସୁଆଁ ଗ୍ରାମରେ ଅଧିଗ୍ରହଣ କରାଯାଇଥିବା ଜମିକୁ ଦଖଲକୁ ନେବାକୁ ପ୍ରଶାସନ ଚେଷ୍ଟା କରୁଥିବା ସମୟରେ ଗ୍ରାମବାସୀ ଏବଂ ପ୍ରଶାସନ ମଧ୍ୟରେ ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗତକାଲି ପ୍ରଶାସନ ଅଧିକାରୀ ବଡ଼ବିଲ ଅତିରିକ୍ତ ତହସିଲଦାର ଅଭିଷେକ ପଣ୍ଡା ଓ ଚମ୍ପୁଆ ଆଇଆଇସି ପୋଲିସ ଫୋର୍ସ ଓ ଜେସିବି ମେସିନ୍ ସହ ମରୁସୁଆଁ ଗ୍ରାମରେ ପହଞ୍ଚିଥିଲେ। ତେବେ ଗ୍ରାମବାସୀ ଏମାନଙ୍କୁ ଗାଁ ଭିତରକୁ ପ୍ରବେଶ କରିବାକୁ ଦେଇନଥିଲେ। ଗ୍ରାମର ଶହ ଶହ ମହିଳା ଜେସିବି ମେସିନ୍ ଆଗକୁ ଆସି କାମ ବନ୍ଦ କରିବାକୁ ଉତ୍ତେଜନା ବୃଦ୍ଧି ପାଇବା ସହ ଠେଲାପେଲା ହୋଇଥିଲା। ପ୍ରଶାସନ ଗ୍ରାମବାସୀଙ୍କୁ ସନ୍ଧ୍ୟା ପର୍ଯ୍ୟନ୍ତ ବୁଝାସୁଝା କରିଥିଲେ ହେଁ କୌଣସି ସୁଫଳ ମିଳିନଥିଲା। ସନ୍ଧ୍ୟା ହେବାରୁ ଶେଷରେ ବାଧ୍ୟ ହୋଇ ପ୍ରଶାସନକୁ ଫେରିବାକୁ ପଡ଼ିଥିଲା। ବାଲେଶ୍ୱର ଅବକାରୀ ବିଭାଗ ମୋବାଇଲ ସ୍କ୍ୱାଡ୍ ଦ୍ୱାରା ବସ୍ତା ଥାନା ସିଂହାରପୁରରେ ଚଢ଼ାଉ କରାଯାଇ 30 ଗ୍ରାମ ହେରୋଇନ୍ ଜବତ କରାଯିବା ସହିତ ଜଣକୁ ଗିରଫ କରାଯାଇଛି। ଗିରଫ ଜଣକ ହେଲେ ଶେଖ ଜଲାଲ। ଜବତ ହେରୋଇନ୍ର ଆନୁମାନିକ ମୂଲ୍ୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଜଲାଲ ନିକଟରୁ ଅବକାରୀ ବିଭାଗ 4480 ଟଙ୍କା ନଗଦ କ୍ୟାସ୍ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି। ଶେଖ ଜଲାଲ ଦୀର୍ଘଦିନ ହେବ ହେରୋଇନ୍ ଆଣି ଘରେ ବ୍ୟାପାର କରୁଥିବା ପୋଲିସ ଆଗରେ ସ୍ୱୀକାର କରିଛି।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।